ସୁନ୍ଦର ପୁରୁଷ, ତୁମ ବଡ଼ ଭାଇଙ୍କର ଆଦେଶ ଆପଣଙ୍କୁ ପାଳନ କରିବାକୁ ପଡ଼ିବ। ଶୁଣ, ତମ ବଡ଼ ଭାଇ ଆଦେଶ ଦେଇଛନ୍ତି ତମେ ମୋର ସ୍ୱାମୀ ହେବ। ସବୁଦିନ ପାଇଁ ମୁଁ ତମର ପତ୍ନୀ ହେଇ ପାଦସେବିକା ହେଇକି ରହିବି। ମତେ ଏଇ ସୁଯୋଗ ଦିଅ। ଏ କଣ ହଉଛି? ଆପଣ କଣ ଭାବୁଛନ୍ତି ମୁଁ ଅନ୍ୟ କେହି ନୁହେଁ, କୂଳରେ ସାଧବୀ। ରାବଣ ହଉଛନ୍ତି ମୋର ଭାଇ, ବ୍ରହ୍ମକୂଳରେ ମୋର ଜନ୍ମ। ଥରେ ରାଜି ହେଇଯାଉ ନା। କଣ ହେଲା?
ପଞ୍ଚାନନ କହନ୍ତି ଶୁଣ ପାର୍ବତୀ, କହନ୍ତି ଶୁଣ ପାର୍ବତୀ। ଆଜ୍ଞା ଶୁଣି ହସି ହଉ। କି ବୋଲେ ମୁଁ ଶ୍ରୀରାମ ଦାସ। ଭାରିଯା ହେଲେ ଦିବସେ ନିଷେଧ ଶାସ୍ତ୍ରରେ ଶୃଙ୍ଗାର। ରହଇ ପ୍ରହରୀ ଉଜାଗର। କେତେବେଳେ ତୋ ସଙ୍ଗେ କରିବି ରତି। କଥା ବୁଝି ମୋରେ ନଦିଅ ମତି। ଶଙ୍କର ପ୍ରଭୁ ବୀର ଭୂପତି। ଏକେ ସେ ଅଯୋଧ୍ୟାର ରାଜା ଅଟନ୍ତି।
ରାଜଭଗ୍ନୀ ତୁମେ, ଦାସ ମୁଁ ରାମଚନ୍ଦ୍ରଙ୍କର।
ଏ ମା!
ଦାସ ଅର୍ଥ ନିତ୍ୟ ସେବାକାରୀ।
ହଁ।
ପ୍ରଭୁଙ୍କ ସେବା କରିବା ଦାସମାନଙ୍କର ପ୍ରଧାନ କର୍ତ୍ତବ୍ୟ।
କିଏ ମନା କରୁଛି ତମ ଭାଇଙ୍କର ସେବା କରିବା?
ଶରୀର ଭୋଗ କାମନା ନଥାଏ ତାଙ୍କର।
ହଁ।
ଆଉ ଯଦି ତୁମେ ମୋର ପତ୍ନୀ ହୁଅ, ତେବେ ତୁମେ ମଧ୍ୟ ମାତା ସୀତାଙ୍କ ଦାସୀ ହେବ।
ହଁ।
ଆଉ ତୁମ ପରି ଅନନ୍ୟ ସୁନ୍ଦରୀ ଏପରି ଦାସତ୍ୱକୁ କେବେ ହେଲେ ସ୍ୱୀକାର କରିବ ନାହିଁ। ଶାସ୍ତ୍ର ମତେ ଦିବସରେ ଶୃଙ୍ଗାର ନିଷେଧ, ରାତ୍ରେ ରହଇ ମୁଁ ହୋଇ ଉଜାଗର, ଏଣୁ ମୋଠାରେ ନ ବଳାଅ ଚିତ୍ତ। ଯଦି ତୁମେ ସୁଖ ଚାହଁ, ତେବେ ଯାଅ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନିକଟକୁ।
ଏ ମା!
ସେ ହେଉଛନ୍ତି ଅଯୋଧ୍ୟାର ରାଜା।
ହଁ।
ତାଙ୍କୁ ବଶ କଲେ ତାଙ୍କ ପତ୍ନୀ ଜୀବନର ଐଶ୍ୱର୍ଯ୍ୟ ଭୁଞ୍ଜିବ।
ହଁ।
ଯାଅ ସୁନ୍ଦରୀ, ଯାଅ ତୁମେ ରାମଚନ୍ଦ୍ରଙ୍କ ନିକଟକୁ।
ତୁମ ଭାଇ ପରା ମନା କଲେ, କହିଲେ ତୁମେ କୁଆଡେ ମୋର ସ୍ୱାମୀ ହବ। ଏତେ ମନ ଆଶା ନେଇ ଆସିଥିଲି, ଆପଣ ଫେରେଇ ଦଉଛନ୍ତି। ଜଟାଧାରୀ ଆସି